ସମୟର ଚକ ଘୁରି ଚାଲିଛି ଜୟଶଙ୍କର। ପ୍ରତିଟି ମୁହୂର୍ତ୍ତରେ ପରିସ୍ଥିତି ବଦଳି ଚାଲିଛି। ଏବେ ସମୟ ଆସିଛି, ସେ ଦୁର୍ଦିନ ଯୋଉଠୁ ଆରମ୍ଭ ହେଇଥିଲା ଏବେ ସେଇଠି ଶେଷ ହେବ। ଆରତୀଙ୍କ ପାଖକୁ ଯିବା ପାଇଁ ତମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବନି। ଅତି ଶୀଘ୍ର ତୁମର ଆରତୀଙ୍କ ସହିତ ଦେଖା ହେଇଯିବ। ଯେତେବେଳେ ତୁମକୁ ସେ ସୁଯୋଗ ମିଳିବ, ସେତେବେଳେ ଏ ରୁଦ୍ରାକ୍ଷ ତମେ ତାଙ୍କୁ ଦେଇଦେବ। ତାଙ୍କୁ ବାବା ଭୋଳାନାଥଙ୍କ ସୁରକ୍ଷା ନିହାତି ଦରକାର।
ଗୁରୁଜୀ, ଆରତୀ କୌଣସି ବିପଦରେ ପଡ଼ିନାହାନ୍ତି ତ?
ଏ ସତ କେବଳ ତୁମେ ନିଜେ ଲୁଚେଇନ ଜୟଶଙ୍କର। ଏମିତି ଅନେକ କଥା ତୁମେ ନିଜେ ବି ଜାଣିନ। ଯାହା ବି ହଉ, ସବୁ କଥା ଏବେ ବାହାରକୁ ଆସିବାର ସମୟ ହେଇଗଲାଣି। ସମୟର ଚକ ଘୁରି ଚାଲିଛି ଜୟଶଙ୍କର। ପ୍ରତିଟି ମୁହୂର୍ତ୍ତରେ ପରିସ୍ଥିତି ବଦଳି ଚାଲିଛି। ଏବେ ସମୟ ଆସିଛି, ସେ ଦୁର୍ଦିନ ଯୋଉଠୁ ଆରମ୍ଭ ହେଇଥିଲା ଏବେ ସେଇଠି ଶେଷ ହେବ। ତମେ ନିଶ୍ଚୟ ମୋ ଉପରେ ରାଗୁଥିବ ଜୟଶଙ୍କର, ଆଉ ମନେ ମନେ ଭାବୁଥିବ ଏ ବୁଢ଼ା ଯେତେବେଳେ ଦେଖା ହେଉଛି କିଛି ନା କିଛି କହି ମୋତେ ଡରଉଛି।
ନାଇଁ ଗୁରୁଜୀ, ସେମିତି କିଛି ବି ନୁହେଁ। ବରଂ ଆପଣ ମୋ ଜୀବନକୁ ଆସିଲା ପରଠୁ ମୋତେ ଟିକେ ଶାନ୍ତି ଅନୁଭବ ହେଉଛି। ଆପଣ ନଥିଲେ ମୋର କ'ଣ ଯେ ଅବସ୍ଥା ହେଇଥାନ୍ତା ସେ କଥା ମୁଁ ନିଜେ ବି ଜାଣିନି।
ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଏ ସଂସାରରେ ଲାଗି ରହିଛି ଜୟଶଙ୍କର। ତମ ଦୁଃଖର ଶେଷ ହେବା ଦିନ ଆଉ ବେଶୀ ଦୂର ନୁହେଁ ଜୟଶଙ୍କର। ତମେ ଭାବିଥିଲ ତମ ପୁଅ ଖୋଜି ସବୁ ସତ କଥା ବାହାର କରିଦେଲେ ସବୁ ଶେଷ ହେଇଯିବ, କିନ୍ତୁ ଈଶ୍ୱରଙ୍କ ଇଚ୍ଛା ଅନ୍ୟ କିଛି ଅଛି ଜୟଶଙ୍କର। ତମ ପୁଅ ସତକୁ ଖୋଜି ବାହାର କରିସାରିଲା ପରେ ତମେ ସମସ୍ତେ ବିପଦରୁ ମୁକ୍ତି ପାଇଯିବ। ତାପରେ ଜୟଶଙ୍କର ପରିବାରରେ କେବଳ ଶାନ୍ତି ହିଁ ଶାନ୍ତି ବିରାଜମାନ କରିବ।
ଗୁରୁଜୀ, ଆପଣ ସତ କହୁଛନ୍ତି ଗୁରୁଜୀ?
ସାଧୁ ସନ୍ଥଙ୍କର ମହତ୍ ବାଣୀ କେବେ ବି ମିଥ୍ୟା ହୋଇନଥାଏ ଜୟଶଙ୍କର। ତମର କ'ଣ ମୋ କଥା ଉପରେ ଆହୁରି ସନ୍ଦେହ ଅଛି?
ନାଇଁ ଗୁରୁଜୀ, ସେ କଥା ନୁହେଁ। କଥା ହେଉଛି ଆପଣଙ୍କ କଥା ଶୁଣିଲା ପରେ ପରିସ୍ଥିତି କ'ଣ ହେବ ଆଉ ତାକୁ ଆମେମାନେ କେମିତି ସାମ୍ନା କରିବୁ ସେଇ ସବୁ ଭାବିକି ମୁଁ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି।
ଭବିତବ୍ୟ ଯାହା ତାହା ନିଶ୍ଚୟ ଘଟିବ ଜୟଶଙ୍କର। କାଳଚକ୍ରକୁ ରୋକିବା ପାଇଁ କାହାର ବି ସାମର୍ଥ୍ୟ ନାହିଁ। ସବୁ କେବଳ ତାଙ୍କରି ଇଚ୍ଛା।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।